ହାଇକୋର୍ଟରେ ସ୍କୁଲ ଫିସ୍ ମାମଲା, ଆସନ୍ତା 22 ତାରିଖରେ ପରବର୍ତ୍ତୀ ଶୁଣାଣି। ରାଜ୍ୟ ସରକାରଙ୍କୁ ସମସ୍ତ ତଥ୍ୟ ପ୍ରଦାନ ପାଇଁ ନିର୍ଦ୍ଦେଶ। କୋଭିଡ-19 କଟକଣାରେ ରାଜ୍ୟର ସମସ୍ତ ସ୍କୁଲ ଦୀର୍ଘ 6 ମାସ ଧରି ବନ୍ଦ ରହିଛି। ବନ୍ଦ ଅବଧି ମଧ୍ୟରେ ସ୍କୁଲ ଫି ନିଆଯାଇ ପାରିବ ନାହିଁ ବୋଲି ରାଜ୍ୟ ଅଭିଭାବକ ସଂଘ ଦାବି ରଖିଥିଲା। ତେବେ ସ୍କୁଲ କର୍ତ୍ତୃପକ୍ଷ ଏବଂ ସଂଘ ଓ ସରକାରଙ୍କ ମଧ୍ୟରେ ହୋଇଥିବା ଆଲୋଚନା ବିଫଳ ହୋଇଥିଲା। ପରେ ଅଭିଭାବକ ସଂଘ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହେଲେ ଆଜି 14 ତାରିଖରେ ମାମଲା ଶୁଣାଣି ପାଇଁ ଧାର୍ଯ୍ୟ ହୋଇଥିଲା। ସରକାରଙ୍କ ରିପୋର୍ଟ କୋର୍ଟରେ ନ ପହଞ୍ଚିବା କାରଣରୁ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 22 ତାରିଖକୁ ଘୁଞ୍ଚାଇ ଦିଆଯାଇଛି।
ଯେ ଆପଣ ସ୍କୁଲ ଫିସ୍ କମେଇ ଦିଅନ୍ତୁ। ସୋ ଏର୍ଲିୟର ସେମାନେ ଆଗ୍ରି କରିଥିଲେ ଯେ 15% ଆମେ କମେଇବାକୁ ରାଜି ଅଛୁ ଏବଂ ତା ସହିତ ସେମାନେ ଆଫିଡେଭିଟ୍ ଦାଖଲ କରିଛନ୍ତି ଏବଂ ଆରମ୍ଭରୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆପଣମାନେ ଟ୍ୟୁସନ୍ ଫିସ୍ କମେଇ ଦିଅନ୍ତୁ। ସୋ ଏ ସମସ୍ତ ପକ୍ଷକୁ ନେଇ ଆଜି ମାନ୍ୟବର ହାଇକୋର୍ଟରେ ଆଜି ରିପୋର୍ଟ ଦାଖଲ କରିବାର ଥିଲା, କିନ୍ତୁ ଯେଉଁ ବାବୁ ଦାଖଲ କରିବା କଥା ସେ ଆଜି ଦାଖଲ କରିପାରିନାହାନ୍ତି। ସେ କରୋନା ଦ୍ୱାରା ଆଫେକ୍ଟ ହେଇଥିବା କଥା ଆମେ ଶୁଣିଲୁ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ସେ ଭଲ ହେଇଯାଆନ୍ତୁ। ଦିନେ ଦୁଇ ଦିନ ଭିତରେ ଏ ରିପୋର୍ଟ ଯେଉଁ ସମସ୍ତଙ୍କ ପକ୍ଷର ଯେଉଁ ମିଳିତ ଭାବରେ ନିଷ୍ପତ୍ତି ନେଇଛନ୍ତି, ସେ ରିପୋର୍ଟ ଦାଖଲ ହେବ ଏବଂ ଏଇଟା 22 ତାରିଖ ସମ୍ପୂର୍ଣ୍ଣ ଭାବରେ ବିଚାର ହେଇ ଆ ଉପରେ ମାନ୍ୟବର ହାଇକୋର୍ଟ ନିଷ୍ପତ୍ତି ନେବେ।
କଟକରୁ ବ୍ୟୁରୋ ରିପୋର୍ଟ, ନିଷ୍କର୍ଷ ମିଡିଆ।